ତାପରେ ଗୋଟେ ଏମିତି ହେଲାଣି, ନୂଆ ଯେଉଁ ବିବାହ ହେଇଛନ୍ତି, ଗୋଟା ବିବାହ ହେଇଛି ଫୋର୍ଥ ନାଇଟ୍ରେ ନଙ୍ଗଳା ହେଇ ଆଉ ଗୋଟାକୁ ଧରି ଶୋଇଲାଣି। ଗୋଟା କାଲି ବାହା ହେଉଛି, କାଚ ଫାଚ ପକେଇକି ତାକୁ ଏମିତି କଲା ଯେ ସେ ଜୋଇଁଟା ଅଚେତା ହେଇ ପଡ଼ିଲା। ତା ଭାଇମାନେ ତାକୁ ବାଡ଼େଇକି ଆକ୍ରାନ୍ତେ। ଆଉ ଏସବୁ ଯେଉଁ ଚାରିଆଡ଼େ ଦେଖିବ, ଫରେଷ୍ଟ ପାର୍କ ଯାଅ, ଯେଉଁ ଭଳିଆ ଅବସ୍ଥାରେ କାମୁଡ଼ା କାମୁଡ଼ି ହେଉଛନ୍ତି, ଘୃଣା ଲାଗିବ। ଇନ୍ଦିରା ପାର୍କ ଯାଇନା ଖରାରେ ଦେଖିବ, ସେ ଛାଇ ତଳେ ବଇଥିବେ, କୁଣ୍ଡିଆ କୁଣ୍ଡି କାମୁଡ଼ା।
ଶାସନ ପୁରା ଶାସନ ପୁରା।
ଶାସନ ମାନେ ଢିଲା ବୋଲି ଢିଲା। ଏ ପ୍ରେମ ପାଇଁ କାହିଁ ଚାଲେ? ସେ କ'ଣ କି ନବୀନ ଆଉ ବାହା ହେଇନାହାନ୍ତି, ପ୍ରେମ କ'ଣ ଜାଣିନାହାନ୍ତି। ତେଣୁ ସେ ଫ୍ରି କରିଦେଇଛନ୍ତି। ଏ ପିଲେ, ମୁଁ ତ କରିନି, ତେମେ କରିଯା। ଯେ ଯୋଉଠି ଦେଖିବ, ଯୋଉ ଖଣ୍ଡଗିରି, ଉଦୟଗିରି, ଡେରାସ, ନନ୍ଦନକାନନ, ଗାନ୍ଧୀ ପାର୍କ, ଇନ୍ଦିରା ପାର୍କ, ବିଜୁ ପଟ୍ଟନାୟକ ପାର୍କ, ଏଇନା ଯାଅ, କେଇଟା ପୁଅ ଝିଅ କୋଉ ଅବସ୍ଥାରେ ଥିବେ, ଓହୋ ଘୃଣା।
ସାମାଜିକ
ଓଡ଼ିଶା ଗୋଟେ ଆମର ପରମ୍ପରା।
ଏବେ ସାମାଜିକ
ଏବେ ପୁରା ମେଲେଇ ଦେଇଛି ନବୀନ ପଟ୍ଟନାୟକ ଏ ଛାତ୍ରକୁ, ଯୁବକୁ ପୁରା ସାହାଣ ମେଲା, ଯିଏ ଯାହା କରିପାରିବ।
ପୁରା ବିଶୃଙ୍ଖଳ ସାମାଜିକ।
ସେତେବେଳେ ଗୋଟେ ବିବେକ ଥିଲା। ଓଡ଼ିଶା ସଂସ୍କୃତି ଏକଦମ ପୃଥିବୀ ପ୍ରସିଦ୍ଧ ସଂସ୍କୃତି। ମା ଭଉଣୀକି ଆମେ ସମ୍ମାନ ଦଉଥିଲେ, ଦାଦି ଖୁଡ଼ିକି ସମ୍ମାନ ଦଉଥିଲେ, ବଡ଼ ବୋଉ ବଡ଼ ବାପାକୁ ସମ୍ମାନ ଦଉଥିଲେ, ଭଉଣୀକି ସମ୍ମାନ ଦଉଥିଲେ, ଝିଆରୀକି ସମ୍ମାନ ଦଉଥିଲେ। ଏଇନା ସାହାଣ ମେଲା, ଯିଏ ଯୋଉଠି ପଶିପାରିବ। ତେଣୁକରି ସରକାର ଟିକେ କଡ଼ାକଡ଼ି କରିବା ଦରକାର। କେଉଁମାନେ ନେକେଡ଼ ପୋଜିସନରେ ଅଛନ୍ତି, ତାଙ୍କୁ ଧରିକି ବାଡ଼େଇ ବାଡ଼େଇ ଜେଲ୍ ପର୍ଯ୍ୟନ୍ତ ନେଇ ଜେଲ୍ ମୁହଁରେ ଛାଡ଼ିଦେବ।